ଇଏ କ'ଣ କରୁଛୁ ତୁ?
ଭୋଗ ନିଅ। ସକାଳୁ ଉପାସ ଅଛି, ତମେ ଭୋଗ ଖାଇଲେ ମୁଁ ଖାଇବି। ନିଅ।
ତୁ ଉପାସ କରୁଛୁ, ତୁ ଖାଉନୁ, ମୁଁ କାହିଁ ଖାଇବି?
ନିଅ। ଭୋଗ ନିଅ।
କହିଲି ନା ନାଟକ ବନ୍ଦ କର, ଯା ଏଠୁ।
ଦେଖ ବାପା, ଆଜି ଦିନରେ ତୁ ତାକୁ ଏମିତି କହିବା ଠିକ୍ ହବନି। ସିଏ ତୋ ପାଇଁ ସାବିତ୍ରୀ ବ୍ରତ କରିଛି, ଯାହାହେଲେ ବି ସିଏ ତୋ ସ୍ତ୍ରୀ। ଆଜି ଦିନରେ ନା ତୁ ତା କଥା ମାନିକି ରହିବା ଉଚିତ।
ମୁଁ ତ ତା ସ୍ୱାମୀ ନୁହେଁ, ସେ କେମିତି ମୋ ସ୍ତ୍ରୀ ହେଲା? ବୁଝିଲୁ ମା, ସିଏ ତ ମୁଣ୍ଡଟାକୁ ପୁରା ଖାଇ ଦେଇଛି। ମତେ ତ ମିଛରେ ଫସେଇକି ବାହା ହେଇଗଲା, ଏବେ ତୋ ମୁଣ୍ଡଟା ବି ପୁରା ଗଲାଣି।
ସବୁ ମିଛ ହେଇପାରେ, ହେଲେ ମନ୍ଦିରରେ ତମେ ଦୁଇ ଜଣ ଠାକୁରଙ୍କୁ ସାକ୍ଷୀ ରଖି ବାହା ହେଇଛ, ଏକଥା ତ ମିଛ ନୁହେଁ ନା। ବିଚାରିଟା ସକାଳୁ କିଛି ବି ଖାଇନି, ତୁ ନ ଖାଇଲେ ସେ କିଛି ବି ଖାଇବନି। ମୋ କଥା ଟିକେ ମାନେ ବାପା, ମୋ ସୁନାଟା।
ମା, ତୁ ତା ସପୋର୍ଟରେ ମତେ କହୁଛୁ? ତୁ ଜାଣିନୁ ସେ କେତେ ବଡ଼ ଡ୍ରାମାବାଜ? ଯିଏ ଗୋଟେ ପୁଅକୁ ମିଛରେ ଫସେଇକି ବାହା ହେଇଯାଇପାରେ, ସିଏ ତା ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇପାରେ। ଏ ସାବିତ୍ରୀ ଫାବିତ୍ରୀ ସବୁ ବେକାରିଆ କଥା, ଡ୍ରାମା, ନାଟକ।
ଅବିବାହିତା ଝିଅଟିଏ ସବୁ କରିପାରେ, କିନ୍ତୁ ତା ଶଙ୍ଖା ସିନ୍ଦୁର ସହିତ ସେ ଛଳନା କରିପାରେନି। ମୁଁ ତମର ସ୍ତ୍ରୀ ନୁହେଁ ସତ, ମୋ ମଥାର ସିନ୍ଦୁର ତମର। ସାବିତ୍ରୀ ମୋ ପାଇଁ ନୁହେଁ, ତମର ମଙ୍ଗଳ ପାଇଁ କରିଛି। ଏତିକି କଥା କ'ଣ ତମେ ବୁଝିପାରୁନ? ଏବେ ମତେ ଖୋଇଦିଅ।
ହୁଁ। ଆରେ କି ଅଦ୍ଭୁତ ପିଲା, ଖୋଇବାକୁ କହି କାମୁଡ଼ି ଦଉଛି। ଆରେ ଆରେ, ଇଏ କ'ଣ କରୁଛୁ? ଆରେ ଆରେ ଆରେ, ମୋ ଖୋଇବା ଦରକାର ନାହିଁ, ଯା। ମା, ମୁଁ ଆସୁଛି।
କେବେ ଫେରିବୁ?
3-4 ଦିନ ଲାଗିବ।
ହଉ।
ଆରେ ଏଇ, ଆଉ ମୋ ତେଲ ପାଇଁ ଟଙ୍କା ଦେଇଯିବୁ।
ଆହା, କୋଟିପତିଟା ତ ବ୍ୟାଙ୍କରେ ଟଙ୍କା ଯେମିତି ଜମେଇକି ରଖିଛି, ସେ ନିଜେ ବସିକି ଖାଇବ ଆଉ ଆମକୁ ଖୁଆଇବ। ଧିକ୍ ମୋ ଭାଗ୍ୟଟା।
ହଁ ପା, ତମ ଭାଗ୍ୟ ଖରାପ, ତମ ଭାଗ୍ୟରେ ସୁଖ ନାହିଁ, ସତରେ ନାହିଁ। ଏଇ ଦେ, ମୋ ତେଲ ପାଇଁ 100ଟା ଟଙ୍କା ଦେ।
ଦେଖ, ଦବୁନି କହିଦଉଛି।
ଦବୁନି, ଚିଞ୍ଚୁ ମତେ।
ବାପା ରୁହ।
ବେଶୀ ସିଆଣା।
ବାପା ରୁହ।
ହଁ ଦେ।
ନିଅ, ମୁଁ ଘରେ ରହିବିନି ବାପା, ତମେ ଆସି ରାତିରେ ଶୋଇବ।
ତାହେଲେ ଆଉ 100 ଟଙ୍କା ଦେ।
ଏଇ ଦେଖ କହିଦଉଛି। ଆରେ ଦେନି।
ସମସ୍ତେ ମିଶି ମତେ ବ୍ଲାକମେଲ କରୁଛନ୍ତି।
ରାତିରେ ଆସି ଖାଇବି, ଡାଲି ଭାତ ତ ଗଳିବନି। ଆରେ ହେ, ଆଜି ପା ଆଇଁଷ ବାର। ହଁ ନା, ଦେଶୀ ଚିକେନ କରିବା। ହଁ, ତେଲ ସାଙ୍ଗକୁ ଦେଶୀ ଚିକେନ ଭିଡ଼ି ଦେଲେ ଜବର ନିଦ ହବ।
ହେ ଭଗବାନ, ଓହୋ, କଣ କରିବି ଲୋକଟାକୁ?
ଏ ଶୁଣୁ, 4 ଦିନ ପା। ଆରେ 4 ଦିନ, 4 ଦିନ। ହଉ ହଉ, ହେଇଯିବ ହେଇଯିବ, ଯା ଯା।
ପାଗଳା ହେଇଛି।
ଭାଇ।
ତୋର ପୁଣି କଣ ହେଲା?
100 ଟଙ୍କା।
କଣ ହବ?
ମୋର ନୁହଁ, ତାଙ୍କର।
ନେ, ଖର୍ଚ୍ଚ ଟିକେ କମ କରିବାକୁ କହିବୁ।